ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମାଉସ ପୁଅ ଭାଇ ଷ୍ଟାଇଲ୍ ବୟ ଗୁଡୁ। ଆଜି ଆପଣ ସ୍ୱାଗତ କରିବା ଓଡ଼ିଆ ସିନେମା ବିଏସ୍ ନ୍ୟୁଜ୍ ବାଲା। ଆସନ୍ତୁ, ଆମେ ସେଇ ଟପିକ୍ ଉପରେ କଥା ହେବା ଆଉ କ'ଣ ହେଉଛି ତାଙ୍କର ବିଷୟରେ ଆସନ୍ତୁ କଥା ହେବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ପ୍ଲିଜ୍। ଆଉ କମେଣ୍ଟରେ କ'ଣ କୁହନ୍ତୁ, ଭିଡ଼ିଓଟି ଭଲ ହେଲା, ଖରାପ ହେଲା କୁହନ୍ତୁ। ମୁଁ ପୁଣି ଜାଣିବି କେମିତି ଆପଣମାନେ ଭଲ ଲାଗିଛି, ଖରାପ ଲାଗିଛି। ମୁଁ ପୁଣି ନେକ୍ସଟ ଟାଇମ୍ ଭଲ କରିବା ପାଇଁ ଚେଷ୍ଟା କରିବି ନା। ଆଉ ଛାଡ଼ନ୍ତୁ, ଏତ ନ କହିକି ଭିଡ଼ିଓ ଉପରକୁ ଯିବା। ଆଜ୍ଞା, ଆଗ କାଳରେ ଆମେ ଫିଲ୍ମ ଦେଖୁଥିଲେ ଯେ ମୀର ସାର୍, ବିଜୟମୋହନ ସାର୍ ସବୁ ଥିଲେ, ଆର୍ଟିଷ୍ଟ ଥିଲେ, ଭଲ ଆର୍ଟିଷ୍ଟ ଥିଲେ। ଦୁଃଖୀରାମ ସ୍ୱାଇଁ, ଜୟୀ, ଏ ତ କୁକୁଡ଼ା ବାଗେ ଭୋଗମ। ଆଉ ଛାଡ଼ନ୍ତୁ, ଏ ତ ଥିଲେ। ଆଗ କାଳରେ ଆମେ ଯେତେବେଳେ ଫିଲ୍ମ ଦେଖୁଥିଲେ, ଫିଲ୍ମ ମାନେ ଆଖିରେ ଲୁହ ଆସିଯାଉଥିଲା, ଏତେ ଇମୋସନାଲ୍ ଫିଲ୍ମ, ଏତେ ଷ୍ଟୋରି ଥିଲା ଫିଲ୍ମରେ। ଆଉ ଏବେକା ଫିଲ୍ମ ଥରେ ଦେଖ, ଆପଣ ପାଟିରେ ଯଦି ମା ଭଉଣୀ ଗାଳି ନ ଆସିଥିବ, ତାହେଲେ ମୋ ନାଁ ଗୁଡୁନି। ଆଜ୍ଞା, ଡିରେକ୍ଟର, ପ୍ରଡ୍ୟୁସର ଆଉ ଆମ ଏପଟେ ରହିଲେ କି ଯେ ନା ହିରୋ ହିରୋଇନ୍, ଏଇମାନେ ଟିକେ ବେଶୀ ଟେନସନ୍ ଅଛନ୍ତି, କେମିତି ଓଡ଼ିଆ ଫିଲ୍ମକୁ ଆଗେଇ ନେବା ଆଉ ଓଡ଼ିଆ ଫିଲ୍ମ କ'ଣ କଲେ ଓଡ଼ିଆ ଫିଲ୍ମ ଉପରକୁ ଉଠିବ। ଏଇ ବିଷୟରେ ସବୁ ପ୍ଲାନିଂ ନେଇକି ଗୋଟେ ଫିଲ୍ମ ବାହାର କରିଦେଲେ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଆଚ୍ଛା, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ। ଚୁମକି ଯଦି ପାଣିରେ ବୁଡ଼ୁନ, ଗୋଟେ କାମ କରୁନ, ତର ତର ଛାଡ଼, ପାଣିକି ଛାଡ଼, ଚୁମକି ପାଣିରେ ବୁଡ଼ୁଛି କି ପହଁରା ଶିଖିଛି ଦେଖିବା ନା। ଆଉ ନା ପ୍ରଡ୍ୟୁସର କହିଲେ, ତମେ ଅଧିକା କହୁନି, ତମେ ଯେତିକି କାମ ସେତିକି କରିବ, ତମେ ଫିଲ୍ମ ଆସ ଦେଖିବ ଫିଲ୍ମ ନା। ମୁଁ ଗଲି ହଲ୍କୁ ଗଲି, ଡାଉଟ୍ କ୍ଲିୟର କଲି ନା ଚୁମକି ପାଣିରେ ବୁଡ଼ି ଯାଇଥାନ୍ତା। ସେଇ ସମୟରେ ପ୍ରଡ୍ୟୁସର ଆସିକି ମନା କଲା, ନା ଥଣ୍ଡା ଧର ହେବ, ପାଣିରେ ବୁଡ଼ୁନି, ବେଶୀ ପାଣି ଥିବ। ଆଜ୍ଞା, ଦିନେ ଗୋଟେ ଫିଲ୍ମ ଦେଖିବା ପାଇଁ ପ୍ରଡ୍ୟୁସର, ପ୍ରଡ୍ୟୁସର ମାଇପ ଆଉ ଆମର କିଏ ହିରୋ ହିରୋଇନ୍ ସବୁ ଆସିଲେ ଦେଖିବା ପାଇଁ, ହଲ୍କୁ ଗଲେ, ଲୋକ କେହି ନଥାନ୍ତି ଆଜ୍ଞା। ସେତିକିବେଳେ ଦୁଇ ତିନିଟା କୁକୁର ଶୋଇକି ହଲ୍ ଭିତରେ ଶୋଇଛନ୍ତି। ଆଉ ପ୍ରଡ୍ୟୁସର ଭାବିଲା ମନେ ସେଇ ଲୋକ ଶୋଇଛନ୍ତି ନା କ'ଣ, ଆଉ ନା ଦେଖିଲା ବେଳକୁ ଚାରିଟା କୁକୁର ଶୋଇଛନ୍ତି। ସେଇଠୁ ପ୍ରଡ୍ୟୁସର ଇଜ୍ଜତ ପଳେଇଲା ଟିକେ, ପ୍ରଡ୍ୟୁସର ଟିକେ ମନ ଦୁଃଖ ହେଇଗଲା। ଆସିକି ହଲ୍ ସାମ୍ନାରେ କହିଲା ରେ, ମୁଁ ବରଙ୍ଗ ପରିବା ବେପାର କରିମି, ଆଉ ଇଏ ପ୍ରଡ୍ୟୁସର ହେବିନି ରେ। ନା କାହିଁକି ସାର୍? ନା ଯୋଉଠି ଚାରିଟା କୁକୁର ଆଉଛନ୍ତି ଆମ ଫିଲ୍ମ ଦେଖିବା ପାଇଁ, ସେଇଠି ମୁଁ କି ବାଳ ପ୍ରଡ୍ୟୁସର ହେଇକି ଓଡ଼ିଆ ଫିଲ୍ମ ଦେଖେଇବି ଲୋକଙ୍କୁ? ସେଇଦିନ ସେ ପ୍ରଡ୍ୟୁସର ଆସିକି ଆମ ଗାଁ ଛକରେ ପରିବା ବେପାର କରିଛି। ଆଉ ଦେଖିବା, ଯେତେବେଳେ ଓଡ଼ିଆ ଫିଲ୍ମରେ ଭିଲାନ ମରିବେ, ସେ ବହୁତ କଷ୍ଟରେ ମରିବେ। ଆରେ ଏମିତି ମରିବେ, ଆପଣମାନେ କହିବେ ସେ କେତେ କଲ ଲାଗି ମରୁଛନ୍ତି, ଆପଣ ଆଖିରେ ଲୁହ ଆସିଯିବ, ଏମିତି ସେ ମରିବେ ଏମିତି ଷ୍ଟାଇଲରେ। ଆଉ ଗୋଟେ ଭିଲାନ, ସେ ତ ମଲା ପରେ ତ କିଛି ନା କିଛି କହିବେ। ଆଉ କଟି ପୁଅ ବାର ମରିଯିବ। ତାପରେ ଆଉ ଗୋଟେ କହିବ, I ମାଣିଆ ପୁଅ ଟାଣିଆ। ଆଜ୍ଞା, ଏମିତି କୁନ୍ତେଇ କହୁଛି, ମୁଁ କହୁଛି ସାର୍ ୟାର ସାଲୁକି ନା କ'ଣ? ଆଜ୍ଞା, ଏଇଟା ଥିଲା ଆମର ଓଡ଼ିଆ ଫିଲ୍ମ ବିଷୟରେ କଥା ଥିଲା। ଆସନ୍ତୁ, ଆମର କିଛି ବୁଲିଯିବା ମିଡ଼ିଆ ଭାଇଙ୍କ ପାଖକୁ। ଆଜ୍ଞା, ମୁଁ କ'ଣ କହିବି, ଗୋଟେ ଟିଭି ଗୋଟେ ଚ୍ୟାନେଲ୍ ବିଷୟରେ କ'ଣ କହିବି ବୁଝିପାରୁନି। ଆପଣଙ୍କୁ ଖରାପ ଭାବିନେ ଭାବନ୍ତୁ, ଏ ସେଟା ସତ କଥା ଆଜ୍ଞା। ଏଇ ଅଳ୍ପ ଦିନ ହେଲା ଗୋଟେ ନ୍ୟୁଜ୍ ମୋ ଟିକେ ଆଇଥିଲା ଏ ବର୍ଷା ସମୟରେ ଯେ ବେଙ୍ଗ ଆଜି ସୁଇସାଇଡ଼୍ କଲେ ବର୍ଷା ହେଉନି ବୋଲି। ଏପଟରେ ଗୋଟେ କୁଜି ବେଙ୍ଗ 10 18ଟା ଛୁଆ ଜନ୍ମ କରିକି ମରିଗଲେଣି। ଆଜ୍ଞା, ବେଙ୍ଗ ବିଷୟରେ ବି ନ୍ୟୁଜ୍ ବାହାରିଲାଣି, ମୁଁ ଆଉ କ'ଣ କହିବି? ଗୋଟେ ରାନୀ ପଣ୍ଡାର ଭିଡ଼ିଓକୁ ନେଇକି ନ୍ୟୁଜ୍ ବାଲା ନା ତାଙ୍କ ଚ୍ୟାନେଲରେ ପକେଇଥିଲେ, ଥମ୍ବନେଲ୍ ଦେଇଥିଲେ, ରାନୀ ପଣ୍ଡାକୁ ଏଇଠି ହିଷ୍ଟ୍ରିଆ। ଆଚ୍ଛା, ରାନୀ ପଣ୍ଡା କଥା ଶୁଣିଲା, ଶୁଣିକି କ'ଣ କଲା, ସିଏ ନିଜ ମୋବାଇଲ ଖୋଲିଦେଲା, ଭିଡ଼ିଓ ରେକର୍ଡ଼ କରିଦେଲା। ଏଠି ଶୋଇଥିଲା ଗୋଟେ ଗଛ ମୂଳେ କି ଶୋଇଥିଲା, ଝାଡ଼ା ମୁଚେ ଡାକୁଣି କିଆ ମୋତେ କ'ଣ କହିଥିଲା ତମ। ଆରେ ଦୁନିଆ ମା ବୋନି ଶୋଇଥିଲା। ସେ ନ୍ୟୁଜ୍ ବାଲା ସେ ଭିଡ଼ିଓ ଦେଖିଲା, ଦେଖି ସାରିଲା ପରେ ସେ ଭିଡ଼ିଓ ହଠାତ୍ ଡିଲିଟ୍ କଲା। ଆଉ ତାପରେ ରାନୀ ପଣ୍ଡା ପହଞ୍ଚିଲା ନ୍ୟୁଜ୍ ଚ୍ୟାନେଲରେ, ମୋ ଭିଡ଼ିଓ କାହିଁ ଏମିତି କରୁଥିଲ, ସେମିତି କରୁଥିଲ? ନା ନ୍ୟୁଜ୍ ବାଲା କହିଲା, ନା ଆକ୍ଚୁଆଲି ତୁମ ଟ୍ରେଣ୍ଡିଂ ଚାଲିଛି ତମର ତ, ଆଚ୍ଛା ଆମର ଟିକେ ଭାଇରାଲ୍ ହେବ ଆଉ ଆମ ଚ୍ୟାନେଲଟା ଟିକେ ଗ୍ରୋ କରିବ ତମ, ସେଇପାଇଁ ତମ ଭିଡ଼ିଓଟି ପକେଇଦେଲୁ। ଆଉ ଆଜ୍ଞା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଦେଖିଥିଲି ଏଇ ନ୍ୟୁଜ୍ ଦେଖିଥିଲି ଗୋଟେ ଏଇ ଅଳ୍ପ ଦିନ ହେଲା, ଯେତେବେଳେ ବାବୁସାନ ପ୍ରକୃତି ଆଉ ତୃପ୍ତି ଦିଦି ଆମର ଝଗଡ଼ା ଲାଗୁଥିଲେ। ଆଜ୍ଞା, ତାଙ୍କ ବିଷୟରେ ନ କହିକି ସେ ଗୋଟେ ନ୍ୟୁଜ୍ ମାଲିକ ସିଏ କହିଦେଇଛି କାହା ନାଁ ନା ବର୍ଷା ପ୍ରିୟଦର୍ଶିନୀ ନାଁରେ। ଦେଖନ୍ତୁ, କାର ଭିତରେ ପ୍ରକୃତିକୁ ମାଇଲେ ଆମର ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା, ଚୁପ୍ତି ନା ସେ କହିନାହିଁ ନା, ତା ନାଁ ବୋଧେ ଭୁଲି ଯାଇଛି ନା କ'ଣ, ସେ ବର୍ଷା ପ୍ରିୟଦର୍ଶିନୀ ଭୁଲ ନା କହିଯାଇଛି। ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀ ତ ଭିଡ଼ିଓ ଦେଖିଥିବ, ଦେଖିଲା ସେ କ'ଣ କହିଥିବ ମୁଁ ସେଇଟା ଭାବୁଛି। ଦେଖନ୍ତୁ, ମୁଁ ରିପୋର୍ଟର ଫଣିଆ ସହିତ କ୍ୟାମେରାମ୍ୟାନ୍ ଠଣିଆ। ଲୋକଙ୍କୁ ଦିଆଯିବନି ବନ୍ୟାର ରିଲିଫ୍। ଆଚ୍ଛା, କ'ଣ ପାଇଁ ନା ନବୀନ ପଟ୍ଟନାୟକ ଆମର ମୋଦି ସିଏ ବସିକି କନଫରେନ୍ସ ହଲ୍ରେ କଥା ହେଉଥିଲେ ଯେ ଲୋକଙ୍କୁ ବନ୍ୟା ଟାଇମ୍ରେ ପଇସା ପତ୍ର କମ୍ ଅଛି, ସେଥିପାଇଁ ରିଲିଫ୍ ଦିଆଯିବନି। ଆଚ୍ଛା, ତମେ କେଉଁଠୁ ଆଣିଲ?
ନା, ଆମର ଜଣେ ରିପୋର୍ଟର ସେଇ ଯାଇଥିଲା, କାଳେ ଚା ନେଇକି ଯାଇଥିଲା ନବୀନ ପଣ୍ଡା ପାଖକୁ। ସେ ଶୁଣିକି ଆଇଲା, ନବୀନ ପଣ୍ଡା ମୋଦି କଥା ହେଉଥିଲେ ସେ ଝରକା ପାଖରେ ଯାଇ ଶୁଣିଥାଏ। ଆଜ୍ଞା, ଗୋଟେ ନ୍ୟୁଜ୍ ବାଲା ଆପଣ ଦେଖିବେ ଥରେ ଦେଖନ୍ତୁ, ରାନୀ ପଣ୍ଡା ଗୋଟେ ଭିଡ଼ିଓ ସେ ଅପଲୋଡ଼ କରିଥିବେ, ସେ ଥମ୍ବନେଲ୍ ଦେଇଥିବେ ରାନୀ ପଣ୍ଡା ଝାଡ଼ା ବାନ୍ତି ହେଉଛି। ରାନୀ ପଣ୍ଡା ଗାଳି ଦେଉଥିବ, ଝାଡ଼ା କିଆ ମରିବୁ, ଝାଡ଼ା ବାନ୍ତି, ମୋ ଭିଡ଼ିଓ ଦେଇକି ଅପଲୋଡ଼ କରୁଛି, ଖରାପ ଭିଡ଼ିଓ ନେଇକି ଅପଲୋଡ଼ କରୁଛି, ସେ ଗାଳି ଦେଉଥିବ ନା। ସିଏ ଥମ୍ବନେଲ୍ ନେଇଛେ, ଦେଖନ୍ତୁ ରାନୀ ପଣ୍ଡା ଝାଡ଼ା ହେଉଛନ୍ତି ସକାଳୁ ସକାଳୁ। ପିଲା ଅଟୋମେଟିକ୍ କ'ଣ କରେ ନା, ଅଟୋମେଟିକ୍ ରାନୀ ପଣ୍ଡା ଝାଡ଼ା ହେଉଛି ନା କ'ଣ, ଆଉ ଟିକେ କ୍ଲିକ୍ କରିବା। ଆଉ କ୍ଲିକ୍ କରିଦେଲା ବେଳକୁ ନା ନା, ହ୍ୟାଲୋ ଦର୍ଶକ ବନ୍ଧୁ ନମସ୍କାର, ମୁଁ ଆପଣଙ୍କର ଆଜି ସକାଳୁ ରାନୀ ପଣ୍ଡା ଝାଡ଼ା ହେଉଛନ୍ତି କ'ଣ ପାଇଁ ନା, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାପରେ ମୁଁ କହିବି। ତାପରେ କିଛି ସେମାନେ ସେ କହିବେ, ନା ନା, ସେ ସକାଳୁ ସେ ଜଣଙ୍କ ଭିଡ଼ିଓ ନେଇକି ଅପଲୋଡ଼ କରିଥିବାରୁ ରାନୀ ପଣ୍ଡା ସିଏ ମା ବନେଇ ଗାଳି ଦେଉଛନ୍ତି ଆଉ ଝାଡ଼ା କିଆ ନେଇକି ଗାଳି ଦେଉଛନ୍ତି। କରିଥିଲି ମୁଁ ସବୁ କେଉଁ ପ୍ରଡ୍ୟୁସର ସାର୍ଙ୍କୁ ବା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଖିର ଖରାପ ଉଦ୍ଦେଶ୍ୟରେ କରିନି, ଏ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ କରିଥିଲି ଯେ ଓଡ଼ିଆ ଫିଲ୍ମ ଆଜି ଆଗକୁ ଯାଇପାରିନି। ଆଜ୍ଞା, ଦିନେ ଦିନେ ଓଡ଼ିଆ ଫିଲ୍ମ ଆଗକୁ ଯିବ, ଇଏ ମୋ ଲକ୍ଷ୍ୟ। ମୁଁ I am full supporting Odia film industry.